ଅଦ ପଡ଼ି ରଘୁକୁଲ ମନି ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ବେଦ ବିଦିତ ତେଇ ଦଶରଥ ନାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ଧର୍ମ ଧୁରନ୍ଧର ଗୁଣ ନିଜ ଜ୍ଞାନୀ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ହୃଦୟ ଭଗବତୀ ମତି ସାରଙ୍ଗ ପାନି, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ଜୟ ରଘୁନନ୍ଦନ ଜୟ ଘନଶ୍ୟାମ, ଭକ୍ତବତ୍ସଳ ଭଗବାନ କି ଜୟ, ମର୍ଯ୍ୟାଦା ପୁରୁଷ ରାମ ନାରାୟଣ କି ଜୟ, ଆନନ୍ଦଚନ୍ଦ୍ର ଭଗବାନ କି ଜୟ, ଲକ୍ଷ୍ମଣ ଭଗବାନ କି ଜୟ, ଶତ୍ରୁଘ୍ନ ଭଗବାନ କି ଜୟ, ଭରତ ଭଗବାନ କି ଜୟ, ସଙ୍କଟମୋଚନ ହନୁମାନ କି ଜୟ, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ, 33 କୋଟି ଦେବତାଙ୍କୁ ଜୟ। ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ନମସ୍କାର କରି ଆରମ୍ଭ କରିବାକୁ ଯାଉଛୁ ଏ ପୁଣ୍ୟମୟ କଥା, ଧାରାବାହିକ ରାମାୟଣ କଥା। ଆପଣମାନେ ସବୁ ଶ୍ରୋତା ବନ୍ଧୁମାନେ ଦୟାକରି ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ। ଇଏ ଆପଣମାନଙ୍କ ଅନୁଷ୍ଠାନ। ଆପଣମାନେ ପରବର୍ତ୍ତୀ ଅଧ୍ୟାୟ ଶୁଣୁଥିଲେ। ମର୍ଯ୍ୟାଦା ପୁରୁଷ ରାମ ଲକ୍ଷ୍ମଣ ଭଗବାନ ଯାଇଛନ୍ତି ମୃଗ ମାରିବା ଆଶାରେ। ଯାଇକି ତ ଅମୃତ ଖାଇସାରିଲେଣି ଅଜଣାରେ, ଆଉ ଆସିଲେନି। ଏଣେ ବାପା ମା ଖୋଜୁଛନ୍ତି, ଆସିଲେନି। ବୃକ୍ଷ ମୂଳରେ ବିଛଣା ପକେଇକି ପତ୍ର ବିଛେଇ ଦେଇକି ଶୋଇଗଲେ। ପେଟ ପୁରିଗଲା। ଅମୃତ ଯିଏ ଖାଇଛନ୍ତି ଆଉ ତାଙ୍କୁ ଆଉ ପେଟ ପୁରିବନି, ଆଉ ରହିବ ନା, ବଳ ପୁରାପୁରି ବହୁତ। ଶୋଇଲେ। କିଛି ସମୟ ପରେ କହିଲେ, ଏତେ ବଳ ହେଇଗଲାଣି, ଲକ୍ଷ୍ମଣ ଡାକୁନୁ। ଧଡ଼ପଡ଼ ହେଇକି ଉଠିଲେ। ଉଠିକି ଆସୁଛନ୍ତି ବାଟରେ। ଏଣେ ଖୋଜା ପଡ଼ିଗଲାଣି। ଦଶରଥ ମହାରାଜ ସଭାଗୃହରେ ଥିଲେ। ଭାବିଲେ ରାଣୀମାନେ, ଭାବିଲେ ବୋଧେ ସଭାଗୃହରେ ଅଛନ୍ତି ଆଉ ବାପା ପାଖରେ ଅଛନ୍ତି। ଦଶରଥ ରାଜା ଯେତେବେଳେ ଫେରିଲେ, ଏକା ଆସୁଛନ୍ତି। କହିଲେ, ତୁମେ ଆସିଲ, ରାମ ଲକ୍ଷ୍ମଣ କାହାନ୍ତି? କହିଲେ, ମୁଁ ଭାବିନି ଘରେ ଅଛନ୍ତି। କହିଲେ, ଆମେ ଭାବିନୁ ତୁମ ପାଖରେ ଅଛନ୍ତି। କୁଆଡ଼େ ଗଲା? ଭାଳେଣି ପଡ଼ିଗଲା। ଦଶରଥ ରାଜା ଭାବିଲେ, କହିଲେ, ଅନ୍ଧମୁନି କହିଥିବା କଥା ଆଜି ଫଳିଗଲା କି? ରାମ କୁଆଡ଼େ ଯାଇଛି, ମୁଁ ତ ବଞ୍ଚିପାରିବିନି ରାମ ବିନା କ୍ଷଣେ, ବୋଧେ ଫଳିଯିବ। ଏଇ କଥା ଭାବିଛନ୍ତି। ଯେମିତି ଅଧା ପ୍ରାଣ ଚାଲିଯାଏ, ଦଶରଥ ରାଜାଙ୍କର ସେଇଆ ଅବସ୍ଥା, ରାଣୀମାନଙ୍କର ସେଇଆ ଅବସ୍ଥା। ସିଏ ତାଙ୍କର ଅମୃତ ଖାଇକି ଶୋଇଛନ୍ତି, ଉଠିକି ଧୀରେ ଧୀରେ ଆସୁଛନ୍ତି ବାଟରେ। ତାଙ୍କର ଯେଉଁ ପ୍ରାଣ ଗଲା ଭଳିଆ ପରିସ୍ଥିତି ହେଇଗଲାଣି। 9000 ବର୍ଷରେ ପୁଅ ପାଇଛନ୍ତି। ଆପଣମାନେ ଚିନ୍ତା କରିବେ, ବୃଦ୍ଧକାଳ ପୁଅ ମିଳିଲେ କେତେ ଶ୍ରଦ୍ଧା ବଢ଼ିଯାଏ। ଯେଉଁମାନେ ପୁତ୍ର ଅନୁଭବୀ ସେମାନେ ଜାଣିବେ। ଯାହା ହଉ, ଏଇ ଭାଳେଣି ସମୟରେ ମର୍ଯ୍ୟାଦା ପୁରୁଷ ରାମ ଲକ୍ଷ୍ମଣ ଭଗବାନ ଆସିକି ସିଂହଦ୍ୱାରରେ ପହଞ୍ଚିଲେ। ଯାହା ହଉ, ସମସ୍ତେ ଦେଖିକି ଆନନ୍ଦିତ ହେଲେ। ଅମୃତ ମଣେଇ କଲେ, କ'ଣ ଆଉ ସେ ଖାଇବେ, ଖାଇବା ତ ତାଙ୍କର ହେଇଗଲାଣି, କଅଁଳିଆ ପିଲା। ଆଉ ଯାହା ଦେଖିକି ଆନନ୍ଦ ହେଲେ। କହିଲେ, ହଉ, ଖାଇ ପିଇକି ସୁସ୍ଥ ହୁଅ। ଏଇଆ ସୁସ୍ଥ ହେଲେ। ତାପରେ ଶୟନ କଲେ। ଦିନେ ଦଶରଥ ରାଜା ଚିନ୍ତା କଲେ, କହିଲେ, ଯାହା ହଉ, ମୋତେ 9000 ବର୍ଷର ପୁତ୍ର ହେଲା, ଗଙ୍ଗା ସ୍ନାନ କରିବାକୁ ଯିବେ, ଦିନେ ଯିବା ପୁତ୍ରମାନଙ୍କୁ ନେଇକି। ଚିନ୍ତା କରିକି ଦିନେ ବାହାରୁଛନ୍ତି। ଅଳ୍ପ ବାଟ ଯାଇଛନ୍ତି, ନାରଦ ଆସିଗଲେ। କେମିତି ଆସିଥିଲେ ସେ ବାଟ ଆସିଲେ। କହିଲେ, ରାଜା, ଟିକେ ଅପେକ୍ଷା କର, ନା ନା, ମୋର ଡେରି ହେଇଯିବ। କହିଲା, ଟିକେ ରୁହ। ନାରଦ ଯେତେବେଳେ ଆସିଛନ୍ତି, ଦଶରଥ ରାଜା ଦେଖିଲେ, ଟିକେ ଅଟକେଇଲେ। କହିଲେ, କୁଆଡ଼େ ଯାଉଛ କି? ଦଶରଥ ରାଜା କହିଲେ, ଗଙ୍ଗା ସ୍ନାନ କରିବା ପାଇଁ। କହିଲେ, ତମେ ପାଗଳ ହେଇଗଲଣି। ନାରଦ କହିଲେ, ମୁଁ ପାଗଳ ନା ତମେ ପାଗଳ? କହିଲା, ତୁମେ ପାଗଳ। ଯାହାର ନଖ କୋଣରେ ଗଙ୍ଗା ଅଛନ୍ତି, ସବୁ ତୀର୍ଥ ଯାହା ଦେହରେ ଅଛନ୍ତି, ତୁମେ ତାଙ୍କୁ ଗଙ୍ଗା ସ୍ନାନ କରିବାକୁ କ'ଣ ନଉଛ? ତମର ବି ତାର ବି ଯିବା ଉଚିତ ନୁହେଁ, ତୁମର ବି ଯିବା ଉଚିତ ନୁହେଁ। ଯେତେବେଳେ ମୁଣ୍ଡରେ ପୂରେଇ ଦେଲେ, ସେଠୁ ଦଶରଥ ରାଜା ଭାବିଲେ, କହିଲେ, କ'ଣ କରିବା, ଫେରିଯିବା। ଏଇଆ ଚିନ୍ତା କରିକି କହିଲେ, ରାମ ପଳେଇବା। କହିଲେ, କାହିଁକି? କହିଲେ, ନାରଦ ଏମିତି କହୁଛନ୍ତି। କହିଲା, ସିଏ ମୁଣି ଧରିକିନି କୋଉଠି ଭିକ ମାଗୁଛନ୍ତି, ତମେ ତାଙ୍କ କଥାରେ ପଳେଇବ? ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନେ ଗୁହିକ ଶବର ବିଷୟରେ ଆଗରୁ ଶୁଣିଥିବେ। ତାଙ୍କ କଥା ଫେରେ କେମିତି ହବ? ଯଦି ଗଙ୍ଗା ସ୍ନାନ କରିବାକୁ ଯିବନି, ଶୃଙ୍ଗବେରପୁରରେ ଯାଇକି ଯଦି ନ ପହଞ୍ଚିବେ, ହବ କେମିତି? ଇଏ ତ ସବୁ ଆଗରୁ ସବୁ ହେଇସାରିଛି, ସେ ଫେର ମୁକ୍ତି ପାଇବ କେମିତି? ଆଉ ସେଇଠୁ କହିଲେ, ନା, ସିଏ ନାରଦ ଗୋଟେ ପାଷାଣ୍ଡ, ସିଏ ପାଷାଣ୍ଡ ପରି କଥା କହିବେ। ପତିତ ପାବନୀ ଗଙ୍ଗା ଜଗତରେ ବିଖ୍ୟାତ, ସ୍ନାନ ନ କରିକି ଯିବା କେମିତି? ନାରଦ କଥା କାହିଁକି ଶୁଣୁଛ? ସିଏ ଥଳି ମୁଣି ନେଇକିନି ବୁଲୁଛନ୍ତି। ଆଉ ଚାଲ, ଆଗକୁ ଚାଲ। ରଥ ଆଗକୁ ନେଲେ। ମର୍ଯ୍ୟାଦା ପୁରୁଷକୁ ତ ବହୁତ ଭଲ ପାଆନ୍ତି ଦଶରଥ ରାଜା। ପହଞ୍ଚିଗଲା ଆସିକି ଗୁହକ ଶବର। ପଛକୁ ଗଲେ ସିନା ମୁକ୍ତି ହବ। ଆସି କହିଲା, ମୁଁ ବାଟ ଛାଡ଼ିବିନି। ସିଏ କହିଲା, ମୋ ରାଜ୍ୟ ଭିତରେ ତମେ ପରମିସନ କିଛି ନେଇନା କଣ ସୈନ୍ୟ ମେଞ୍ଚେ ଧରିକି ଯାଉଛ? ମୋ ରାଜ୍ୟ ନଷ୍ଟ ହେଇଗଲାଣି, କିଏ କଣ ପରିବା ପତ୍ର ଲଗେଇଛି ସେଗୁଡ଼ା ସବୁ ନଷ୍ଟ ହେଇଗଲାଣି। କହିଲା, ଗଙ୍ଗା ସ୍ନାନ କରିବାକୁ ନେଇକି ଆଉ କୋଉ ବାଟ ନାହିଁ, ଏଇ ବାଟେ ଆଇଲ ମୋର ନଷ୍ଟ କରିବା ନାଗି। ହଉ ହଁ, ନଷ୍ଟ କଲ କଲ, ରାମକୁ ଦେଖିନେବା ମୁକ୍ତି ହବ। ହଉ, ଯଦି ନଷ୍ଟ କଲ କଲ, ମୋର କିଛି ଦୁଃଖ ନାହିଁ, ତମେ ରାମକୁ ଟିକେ ଦେଖାନି, ମୁଁ ବାଟ ଛାଡ଼ିଦେବି। ଦଶରଥ ରାଜା ଭୟ କଲେ, ବହୁତ ଭଲ ପାଆନ୍ତି ତ, ଭୟ କଲେ। କହିଲେ, କାଳେ କିଛି କରିଦେବ କି? ଯିଏ ନାରାୟଣ, ଯିଏ ସୃଷ୍ଟିର ପାଳକ, ତାର କିଏ କଣ କରିବ? ନେଇକି ରାମକୁ ଲୁଚେଇ ଦେଲେ ରଥ ପଛପଟରେ। ଧନୁଶର ଧରିକି ଆଗରେ ରହିଲେ। କହିଲେ, ମୁଣ୍ଡ ଆଜି ମୁଁ ଶର ମାରିକି ଆର ମୁଣ୍ଡ କାଟିଦେମି। କହିଲା, ଯଦି ହାରିଯିମି ମୋର ତ ଆଉ କିଛି ଗତି ରହିବନି, ଅପକୀର୍ତ୍ତି ବଢ଼ିବ। ସେ ତ ତାକୁ ଯଦି ଶର ନ ମାରିବି ସେ ତ ବାଟ ଛାଡ଼ିବନି। ମନେ ମନେ ବହୁତ ରାଗିକି ତଥାପି ଶର ମାରିଲେ। ଶବର ଧଇଲା, ଇଏ ଗୋଟେ ମାରିଲା ବେଳକୁ ସେ ତିନିଟା। ଘୋରତର ଯୁଦ୍ଧ ହେଲା। କଣ କରିବେ? ଯାହା ହଉ, ଶବର ଟିକେ ଯେତେବେଳେ ଦୁର୍ବଳ ହେଲା, ଯୋଉ ଲୁହା କଡ଼ି ଥିଲା ରଥରେ ଆସିକି ବାନ୍ଧିଦେଲେ।
ବାନ୍ଧିକି ରଖିଦେଲେ। କହିଲା, ମତେ ବାନ୍ଧି ପକେଇଲେ, ଆଉ କ'ଣ କରିବା? ରାମ ତ କାହିଁ ରଥରେ ଦେଖା ହଉନି। ସେଠୁ କ'ଣ କରିବ? ପୁଣି ତାର ଗୋଡ଼ ବାଟେ ଶର ମାରିଲା। ଭରତ ଥିଲେ ତ ଆଶ୍ଚର୍ଯ୍ୟ ହେଲେ, କହିଲେ, ଆରେ ଇଏ ଏମିତି ଧନୁର୍ଦ୍ଧର, ଇଏ ଗୋଡ଼ର ଶର ମାରି ଦଉଛି। ଯାଇକି ରାମଙ୍କ ପାଖରେ କହିଲେ ଭରତ, କହିଲା, ଭାଇ, ଇଏ ତ ଚମତ୍କାର ଧନୁର୍ଦ୍ଧର, ଆଶ୍ଚର୍ଯ୍ୟ ଧନୁର୍ଦ୍ଧର। କହିଲା, ପିତା ତାକୁ ବାନ୍ଧିଛନ୍ତି ରଥରେ, କଡ଼ିରେ ବନ୍ଧା ହେଇଛି ହାତ ଦିଟା, ଗୋଟେ ପାଦରେ ଧନୁ, ଗୋଟେ ପାଦରେ ଶର, ବାପାଙ୍କୁ ମାରୁଛି। ସେଇଠୁ ମର୍ଯ୍ୟାଦା ପୁରୁଷ ସେ ତ ସବୁ କଥା ଜାଣନ୍ତି। କହିଲା, ହଉ ଦେଖିବା। ତାଙ୍କୁ ଗୋଟେ ମିଳିଗଲା, ଆଉ ଦୋଷ ହବନି, ପିତାଙ୍କ କଥା ଅମାନ୍ୟ କରିବା ଆଉ ଦୋଷ ହବନି। କହିଲା, ଚାଲିନି ଚାଲିନି ଦେଖିବା, ନହେଲେ ଗୁହକ ଶବର ମୁକ୍ତି ହବ କେମିତି? ଗୁହକ ଶବର ଆଖିରେ ଦେଖିଲା, ଦଣ୍ଡବତ କଲା। କହିଲା, ଆଉ ଥରେ ଶର ବିନ୍ଧୁଲୁ ଦେଖିବା, ଦି ଗୋଡ଼ରେ କେମିତି ବିନ୍ଧୁଛୁ। ଗୋଟେ ଗୋଡ଼ରେ ଧନୁ, ଗୋଟେ ଗୋଡ଼ରେ ଶର ବିନ୍ଧିଲା। କହିଲା, ରଘୁନାଥ, ମୁଁ ଗୋଟେ କଥା କହିବି, ଆଗେ ଶୁଣି ସାର, ତାପରେ ଯାହା କହିବ। କହିଲା, ମୁଁ ଚଣ୍ଡାଳ ଯୋନିରେ ଜନ୍ମ କାହିଁକି ହେଲି ଜାଣିଛ? କାହିଁକି ଶବର ହେନି? ଶବରକୁ ଚଣ୍ଡାଳ କୁହନ୍ତି। ଯେତେବେଳେ ତୁମ ପିତା ଅପୁତ୍ରିକ ଥିଲେ, ମୃଗୟା କରିବାକୁ ଯାଇଥିଲେ, ଅନ୍ଧମୁନି ପୁଅକୁ ମାରିଲେ, ମୁନି ହତ୍ୟା ମହାପାପ ଛଡ଼େଇବା ପାଇଁ ମୋ କତିକି ବଶିଷ୍ଠଙ୍କ ଆଶ୍ରମକୁ ଯାଇଥିଲେ। ପ୍ରିୟ ଶ୍ରୋତାବନ୍ଧୁ, ସେ ଗୁହକ ଶବର କିଏ ଆପଣମାନେ ଜାଣନ୍ତୁ, ଏଇଆ କହୁଛନ୍ତି। କହିଲା, ଗଲେ ବଶିଷ୍ଠ ମହର୍ଷି ଯାଇଥିଲେ ତପସ୍ୟା କରିବାକୁ, ମୁଁ ତାଙ୍କ ପୁତ୍ର, ମୋ ନାମ ହେଲା ବାମଦେବ, ମୁଁ ଜଣେ ବି ଋଷି। ମୁଁ ସେତେବେଳେ ଆଶ୍ରମରେ ଏକା ଥିଲି। ମୋ ଆଗରେ ଯାଇକି ଏଇ ଦଶରଥ ରାଜା ତୁମର ପିତା ମୋତେ ସବୁ ଜଣେଇଲେ। ରାଜାଙ୍କର ବିକଳ ଦେଖିକି ମୁଁ ଆଉ ସହିପାରିଲିନି। ମୁଁ କହିଲି, ତୁମେ ଆଉ କହିଲାନି ରାମ ନାମ, ଆଉ କହିଲାନି, ହେଲା ତୁମ ନାମ ଜପେଇଲି ତିନି ଥର। କହିଲେ, ଏବେ ତିନି ଥର ଜପେଇ ସାରିକି ମୁଁ କହିଲି, ରାଜା ଏବେ ପାପମୁକ୍ତ ହେଲା, ଏବେ ତମେ ରାଜବାଟିକି ଯାଅ। ରାଜା ବାହାରି ଆସିଛନ୍ତି, ମୋ ପିତା ଆସିକି ବଶିଷ୍ଠ ଋଷି ପହଞ୍ଚିଲେ। ଯେତେବେଳେ ବାପାଙ୍କୁ ଦେଖିନି, ସବୁ କହିନି, ମୁଁ କହିଲି ଏଇରକମ ଭାରି ଖୁସିରେ ମୁଁ କହୁଥାଏ, ମୁଁ କହିଲି ଦଶରଥ ରାଜା ଆସିଥିଲେ, ଅନ୍ଧମୁନି ପୁଅକୁ ମାରିଥିଲେ, ମହାପାପ ଅର୍ଜନ କରିଥିଲେ, ଆଉ ମୋ ପାଖରେ ଆସିକି ପହଞ୍ଚିଲେ, ଆଉ ମୁଁ ତାଙ୍କୁ ତିନିଥର ରାମ ନାମ ଜପେଇଲି। ମୋତେ କୋପାନଳ ହେଲେ, ବହୁତ ରାଗିଲେ। କହିଲେ, ଗୋଟିଏ ଥର ରାମ ନାମ ଜପିଲେ କୋଟି କୋଟି ବ୍ରହ୍ମହତ୍ୟା ହରଣ ହେଇଯିବ, ତୁ ତିନି ଥର କାହିଁକି ପଢ଼େଇଲୁ? କୋଉ ବିଚାରରେ ପଢ଼େଇଲୁ? କୋଉ ଜ୍ଞାନରେ ପଢ଼େଇଲୁ? ତୁ ମୂର୍ଖ, ତୁ ମୂର୍ଖପଣ କଲୁ। ଯଦି ମୁଁ ଅଭିଶାପ ଦେଉଛି, ଆଜିଠାରୁ ତୁଇ ଚଣ୍ଡାଳ ସ୍ୱରୂପ ହବୁ, ଶୃଙ୍ଗବେରପୁରରେ ଗୁହକ ଶବର ହୋଇଥିବୁ, ସେଇଠି ଶ୍ରୀରାମକୁ ଚାହିଁକି ରହିଥିବୁ, ଦଶରଥ ଗୃହରେ ସେଇ ରାମ ଜନ୍ମ ହେବେ, ଗଙ୍ଗା ସ୍ନାନ କରିବାକୁ ପିତାଙ୍କ ସାଙ୍ଗରେ ଯିବେ, ସେଇଟାରେ ଶ୍ରୀରାମଙ୍କୁ ଦର୍ଶନ କରିବୁ, ତେବେ ଯାଇକି ଚଣ୍ଡାଳତ୍ୱ ସେଇଠୁ ତୋର ଯିବ। ଏହିପରି ମୋତେ ଅଭିଶାପ ଦେଇଗଲେ। ସେଇଦିନୁ ମୁଁ ଚଣ୍ଡାଳ ଯୋନିରେ ଜନ୍ମ ହେଇ ତୁମ ବାଟ ଚାହିଁକି ରଖିଛି। ଆଜି ପୂର୍ବ ତପସ୍ୟା ଫଳ ମୋର ଫଳିଲା। ଏତେ କାଳ ଗଲା ପରେ ତୁମ ଦର୍ଶନ ମିଳିଲା, ଯାହାର ଦର୍ଶନ ସିଦ୍ଧ ମୁନିମାନେ ଦେଖିପାରନ୍ତି ନାହିଁ, ଯାହାଙ୍କୁ ଯୋଗ କଲେ ବି ଦର୍ଶନ ମିଳିବା ବହୁତ କଷ୍ଟକର ହୁଏ, ତାହାଙ୍କୁ ଆଜି ଏ ଚର୍ମ ଚକ୍ଷୁରେ ମୁଁ ଦେଖିଲି। ସେ ଶ୍ରୀପାଦ ପଦ୍ମ ମୋ ମସ୍ତକରେ ତୁମେ ଲଗାଅ, ଏ ଘୋର ପାପରୁ ମୁଁ ଉଦ୍ଧାର ହେମି। ଚଣ୍ଡାଳ ବୋଲି ଯଦି ଘୃଣା କରିବ, ତୁମ ପତିତ ପାବନ ବାନା ରହିବନି। ଭକତ ବତ୍ସଳ ପ୍ରଭୁ ତୁମେ, ଦୀନବନ୍ଧୁ, ତୁମେ ଏତିକି କାମ କର। ଶବର ସେଇଠୁ ଭୋ ଭୋ ହେଇକି କ୍ରନ୍ଦନ କଲା। ମର୍ଯ୍ୟାଦା ପୁରୁଷ ରାମ, ତାଙ୍କ ଆଖିରେ ବି ଆଉ ଲୁହ ଛଡ଼ା ଆଉ କିଛି ନାହିଁ। ପିତାଙ୍କ ପାଖକୁ ଗଲେ, ବିନୟରେ, ଅତି ବିନୟରେ କହିଲେ, ହେ ପିତା, ମୁଁ ଏତିକି ମାଗୁନି, ମୋର ଏ ସବୁକୁ ବନ୍ଧନରୁ ମୁକ୍ତି କର। ଏ କଥା ଶୁଣି ରାମ କଥା ତ ସେ ତଳେ ପକେଇବେନି, ଆଉ ଯଦି ନ ଖୋଲିବ ମୁଁ ମୁଣ୍ଡ କାଟିଦେମି। ଆଉ ମୁଁ ବିନୟରେ କହୁଛି, ଆଉ ଟିକେ ତାଙ୍କୁ ମୁକ୍ତି କର। କହିଲା, ଆରେ ରାମ, ଏ ସାମାନ୍ୟ କଥାକୁ ତୁ ଏତେ ବଡ଼ କଥା କହିଦେଲୁ? ନିଅ ଚାବିକାଠି ନେ। ଚାବିକାଠି ଯେମିତି ନେଇକି ଚାବି ପକେଇଥିଲେ କଟରେ ବାନ୍ଧିକି, ମର୍ଯ୍ୟାଦା ପୁରୁଷ ରାମ ବନ୍ଧନ ମୁକ୍ତ କଲେ। ଲକ୍ଷ୍ମଣଙ୍କୁ କହିଲେ, ହଉ, ଯଦି ଏତେ କଥା ହେଲାଣି, ଅଗ୍ନି ଜାଳେ। ଅଗ୍ନି ଜାଳିଲେ, କହିଲେ ଆମେ ଦି ଜଣ ମିତ୍ର ହେମୁ। ଅଗ୍ନି ଜାଳିକି କହିଦେଲେ ତ ଶବର ପରି ଘୃଣା କରିବେ। ମର୍ଯ୍ୟାଦା ପୁରୁଷ ରାମ ଖୁସି ହେଇଗଲେ, ଶବର ସଙ୍ଗରେ ମୁକ୍ତି ହେଲେ। ହାତକୁ ଧରି କହିଲେ, ମିତ୍ର, ମୋ ଠାରୁ ଏକଥା ଶୁଣ, ଆମେ ଦି ଜଣ ଏକ ଆତ୍ମା ହେଲେ। ମର୍ଯ୍ୟାଦା ପୁରୁଷ ରାମଙ୍କ ସାଧୁଗୁଣ ଦେଖି ଯେଉଁମାନେ ସୈନ୍ୟ ସାମନ୍ତ ଆସିଥିଲେ ବହୁତ ଆନନ୍ଦ ହେଲେ, ଧନ୍ୟବାଦ ଦେଲେ। ରାମଙ୍କ ପାଦରେ ନମସ୍କାର କରି ସେ ଶବର ଆଉ ତ ଶବର ରହିଲାନି, ନିଜ ରୂପ ଧରି ଯାଇକି ଘରେ ପହଞ୍ଚିଲା। ତାପରେ ଦଶରଥ ରାଜା ଚାରି ପୁତ୍ର ସହିତ ଗଙ୍ଗା ନଦୀ ତୀରରେ ଯାଇକି ପହଞ୍ଚିଲେ। ବିଧିବିଧାନରେ ଗଙ୍ଗା ଜଳରେ ପଶି ସ୍ନାନ କଲେ। ସ୍ନାନ ସରି ଗଙ୍ଗା ଗଲେ କ'ଣ ଦାନ ତ ସାଧାରଣ ଲୋକ ଦିଅନ୍ତି, ଇଏ ସ୍ୱର୍ଣ୍ଣ ବସ୍ତ୍ର ଏସବୁ ଦେଲେ। ତାପରେ ମର୍ଯ୍ୟାଦା ପୁରୁଷ ରାମ ଆଉ ତିନି ଭାଇ ରଥରେ ବସିଲେ। ତାପରେ ରଥରେ ବସିକି ନିଜ ମନ୍ଦିରକୁ ଆସିଲେ। ତାପରେ ଆପଣମାନେ ଶୁଣିବେ ବୟସ ବା କେତେ କୃଷ୍ଣ ଭଗବାନ ସେରକମ ଅଳ୍ପ ବୟସରେ ଯାଇଥିଲେ କଂସକୁ ମାରିବାକୁ। ତାପରେ ତ ଯିବେ ବିଶ୍ୱାମିତ୍ରଙ୍କ ସାଙ୍ଗରେ, ଆଗେ ଯିବେ ଯଜ୍ଞ ରକ୍ଷା କରିବା ହିସାବରେ ଯିବେ। ସେଥିରେ ବି ବହୁତ ଜିନିଷ ହବ। ଯଜ୍ଞ ରକ୍ଷା କରିବାକୁ ଆସିକି ମାଗିବେ ବିଶ୍ୱାମିତ୍ର। ଯେତେବେଳେ ଜାଣିଯିବେ ନାରାୟଣ ଜନ୍ମ ହେଇଛନ୍ତି, କହିଲେ ଇଏ ତ ଅସୁର ମାରି ନେଇକି ଜନ୍ମ ହେଇଛନ୍ତି। ଋଷିଗଣ ମାନେ ତପ ବଳରେ ସବୁ କିଛି ଜାଣିପାରନ୍ତି। ତାହେଲେ ଆମେ ଆଉ ଯଜ୍ଞ ବନ୍ଦ କରିମୁ କାହିଁକି? ଆମ ଯଜ୍ଞକୁ ସିନା ରାକ୍ଷସ ନଷ୍ଟ କରିଦେଇଛନ୍ତି, ଆମକୁ ଖାଇଯାଉଛନ୍ତି, ଆଉ ଭୟ ନାହିଁ, ମାଗିବା। ଆଉ ଆସିକି ପହଞ୍ଚିଯିବେ। ପହଞ୍ଚିଗଲା ପରେ ଦଶରଥ ରାଜା ପାଦଧୌତ କରି ପୂଜା ବିଧାନ କରିବେ। କହିବେ, ଆମ ମଙ୍ଗଳ ପାଇଁ ଆସିଛନ୍ତି ନା କ'ଣ? ସିଏ ତ ମର୍ଯ୍ୟାଦା ପୁରୁଷ ରାମକୁ ମାଗିବାକୁ ଆସିଥିବେ। କହିଦେବେ ଯେତେବେଳେ ମର୍ଯ୍ୟାଦା ପୁରୁଷ ରାମଙ୍କ ନାଁ, ଚମକି ପଡ଼ିବେ ଦଶରଥ ରାଜା। କହିଲେ, ନା, ସେ ଯାହା ହେଇଯାଉ ବରଂ ରାମଙ୍କୁ ଦେମିନି, ତମେ ଆଉ ଯାହା ମାଗୁନ ଦେମି। ଡରେଇବେ। ବିଶ୍ୱାମିତ୍ର ଡରେଇବେ, ଏମିତି କରିଦେବି, ସେମିତି କରିଦେବି, ସେମିତି କରିଦେବି, ବିଭିନ୍ନ ଡର ଡରେଇବେ। ଯେତେବେଳେ ଡରେଇବେ, ଇଏ ଭରତ ଶତ୍ରୁଘ୍ନ ଆପଣମାନେ ଜାଣିଛନ୍ତି, ରାମ ଲକ୍ଷ୍ମଣ ଦେଖିବାକୁ ଯାହା, ଭରତ ଶତ୍ରୁଘ୍ନ ଦେଖିବାକୁ ପୁରା ଡିଟୋ ଜେରକ୍ସ କପି ଦେଇଦେବେ। ଠିକ ଯେତେବେଳେ ଯାଇକି ପହଞ୍ଚିଯିବେ ଯୋଉଠି ତାଡ଼କା ଆସୁରି ଅଛି, କିଛି ଦୂର ପୂର୍ବରୁ ବିଶ୍ୱାମିତ୍ର ମୁନି କହିବେ ଆଚ୍ଛା, ସେ ତ ରାମ ଲକ୍ଷ୍ମଣ ଭାବିକି ଆସିଥିବେ, ସେ ତ ଦଶରଥ ରାଜା ଦେଇଥିବେ। ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଏତିକି ଥାଉ, ଆପଣମାନେ ପୁଣି ଆଗାମୀ ଅଧ୍ୟାୟରେ ଶୁଣିବେ। ସମୟ ହେଇଗଲାଣି, ଏବେ ବିଦାୟ ନେବା। ଆପଣମାନେ ଭିଡ଼ିଓକୁ ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, କାହିଁକିନା ଆପଣଙ୍କ ସହିତ ଅନ୍ୟମାନେ ଦେଖନ୍ତୁ। ଇଏ ପୁଣ୍ୟମୟ କଥା, ଆପଣ ଦରଖଣ୍ଡିଆ ଆପଣମାନେ କରିବେ ନାହିଁ। ଏତିକି କହି ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି, 33 କୋଟି ଦେବତାଙ୍କୁ ନମସ୍କାର କରି ବିଦାୟ ନେଉଛି। ଜୟ ଶ୍ରୀରାମ।